ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ଜାଣିବା କି ଆଲୋଭେରା ଗଛକୁ କେଉଁ ଦିଗରେ ଲଗାଇବା ଉଚିତ ଓ କେଉଁ ଦିଗରେ ଲଗାଇବା ଉଚିତ ନୁହେଁ। ଆଲୋଭେରା ଗଛ କେଉଁ ଦିଗରେ ଲଗାଇଲେ ଧନର ବର୍ଷା ହେବ। ଆଲୋଭେରା ଗଛ ଧନକୁ ଚୁମ୍ବକ ପରି ଆକର୍ଷଣ କରିଥାଏ। ଅନେକ ଲୋକ ଏହା ଜାଣିନଥିବେ କି କେଉଁ ଦିଗରେ ଆଲୋଭେରା ଗଛ ଲଗାଇବା ଓ କେଉଁ ଦିଗରେ ଲଗାଇବା ନାହିଁ। ଜାଣିବା ଆଗରୁ ମହାଦେବଙ୍କ ଭକ୍ତଗଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଅନେକ ଲୋକଙ୍କ ଘରେ ଆପଣ ଆଲୋଭେରା ଗଛ ଲାଗିଥିବାର ନିହାତି ଦେଖିଥିବେ, କିନ୍ତୁ 90% ଲୋକ ଏହି ଗଛକୁ ଲଗାଇବାର ସଠିକ୍ ଦିଗ ବିଷୟରେ ଜାଣିନଥାନ୍ତି, ଯେଉଁଥିପାଇଁ ସେମାନେ ଏହି ଗଛର ପୂରା ଲାଭ ପାଇପାରିନଥାନ୍ତି। ଦର୍ଶକ ବନ୍ଧୁ, ଜୀବନରେ ଆମେ କେତେ ସଫଳତା ପ୍ରାପ୍ତ କରିବା ଏହା ଆମ ପରିଶ୍ରମ ଉପରେ ନିର୍ଭର କରେ। ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ ତ ପରିଶ୍ରମ ତ ବହୁତ କରିଥାନ୍ତି, କିନ୍ତୁ ପରିଶ୍ରମର ଫଳ ପାଇପାରିନଥାନ୍ତି ଯେତିକି ପାଇବା କଥା। ଜୀବନରେ ଆଗକୁ ବଢ଼ିବା ପାଇଁ ବାସ୍ତୁଶାସ୍ତ୍ରର ସାହାରା ନେବାକୁ ହୁଏ। ଦର୍ଶକ ବନ୍ଧୁ, ସେମିତି ଏକ ବାସ୍ତୁ ଉପାୟ ହେଉଛି ଘରେ ଆଲୋଭେରା ବୃକ୍ଷ ଲଗାଇବା। ଏହି ବୃକ୍ଷଟି ଆୟୁର୍ବେଦ ଗୁଣରେ ଓ ଔଷଧୀୟ ଗୁଣରେ ଭରପୁର ହେବା ସହ ଧନକୁ ଚୁମ୍ବକ ପରି ଆକର୍ଷଣ କରିବାର କ୍ଷମତା ରଖେ। ଘରର ଏକ ବିଶେଷ ସ୍ଥାନରେ ଏ ବୃକ୍ଷକୁ ଲଗାଇଲେ ସର୍ବୋତ୍ତମ ଫଳ ପ୍ରାପ୍ତ ହୋଇଥାଏ, ଯାହା ବିଷୟରେ ଅନେକ ଲୋକ ଜାଣିନଥାନ୍ତି। ଦର୍ଶକ ବନ୍ଧୁ, ସେ ଦିଗ ବିଷୟରେ ଆଜି ମୁଁ ବିସ୍ତାର ଭାବରେ କହିବି, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ନିହାତି ଦେଖନ୍ତୁ। ଯେଉଁ ଲୋକଙ୍କ ଘରେ ସର୍ବଦା ଅଶାନ୍ତି କଳହ ଲାଗି ରହୁଛି, ସେମାନେ ଆଲୋଭେରା ଗଛ ନିହାତି ଲଗାଇବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ପୂର୍ବ ଦିଗରେ ଆଲୋଭେରା ଗଛ ଲଗାଇଲେ ଘରର ପରିସ୍ଥିତି ଧୀରେ ଧୀରେ ଶାନ୍ତ ହୁଏ ଏବଂ ଝଗଡ଼ା କଳି ହେବାର ସମ୍ଭାବନା କମି କମି ଯାଏ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ବଢ଼ିବାକୁ ଲାଗେ। ଏହା ସହ ଜୀବନରେ ଉନ୍ନତି କରିବାର ବାଟ ମଧ୍ୟ ଖୋଲିଯାଏ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ଆର୍ଥିକ ସମସ୍ୟା ଲାଗି ରହୁଛି, ତେବେ ଘରେ ଗୋଟିଏ ଆଲୋଭେରା ଗଛ ନିଶ୍ଚିନ୍ତ ଲଗାନ୍ତୁ। ଏହାକୁ ଆପଣ ନିଜ ଘରେ, ବାଡ଼ି ବଗିଚାରେ, ବାଲକୋନିରେ କିମ୍ବା ଗାମଲାରେ ଆଲୋଭେରା ଗଛ ନିଶ୍ଚିନ୍ତ ଲଗାନ୍ତୁ। ଏହା ଲଗାଇଲେ ଧନର ଆଗମନ ହେବା ସହ ଘରୁ ନକାରାତ୍ମକ ଶକ୍ତି ମଧ୍ୟ ଦୂରେଇ ଯିବ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଭଲ ସ୍ୱାସ୍ଥ୍ୟ ଓ ସୁଖ ସମୃଦ୍ଧି ପାଇଁ, ପୁରୁଣା ରୋଗ ଓ ମାନସିକ ଚିନ୍ତାରୁ ମୁକ୍ତି ପାଇଁ ଘରେ ଆଲୋଭେରା ଗଛ ନିହାତି ଲଗାଇବା ଉଚିତ। ଏମିତିକି ଆପଣଙ୍କ ଘରର ପଶ୍ଚିମ ଦିଗରେ ଆଲୋଭେରା ଗଛ ନିହାତି ଲଗାନ୍ତୁ। ଏଥିରେ ଜୀବନରେ ଉନ୍ନତିର ବାଟ ଖୋଲି ଯାଇଥାଏ। ଏଥିରେ ବ୍ୟକ୍ତି ରୋଗମୁକ୍ତ, ମାନସିକ ଚିନ୍ତାରୁ ମୁକ୍ତ ରହେ, ଘରେ ସୁଖ ଶାନ୍ତିର ବାସ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଯେ କେଉଁ ଦିଗରେ ଆଲୋଭେରା ଗଛ ଲଗାଇବା ଉଚିତ ନୁହେଁ। ଏହି ଦିଗରେ ଆଲୋଭେରା ଗଛ ଲଗାଇଲେ ଅଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତର ପଶ୍ଚିମ ଦିଗରେ ଆଲୋଭେରା ଗଛ ଲଗାନ୍ତୁ ନାହିଁ। ଏମିତି କଲେ ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳ ଦେଖିବାକୁ ମିଳେ। ଏହା ଥିଲା ଆଲୋଭେରା ଗଛ ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଧନ୍ୟବାଦ।